ଦିଲ୍ଲୀ ବିଧାନସଭା ପାଇଁ ମତଦାନ ହୋଇଛି। ଏଥର ଦିଲ୍ଲୀରେ ତିନି ପ୍ରମୁଖ ଦଳ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ଆରପାରର ଲଢେଇ ହେଉଛି। ବାଜିରେ ଲାଗିଛି ଅନେକ କିଛି। 2013କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ସବୁ ନିର୍ବାଚନରେ ସ୍ପଷ୍ଟ ଜନାଦେଶ ଦେଇଛି ଦିଲ୍ଲୀ। ଏଥର କାହାକୁ ବାଛିବେ ଦିଲ୍ଲୀବାସୀ, ସେ ନେଇ ଫେବୃଆରୀ 8 ତାରିଖରେ ଜଣାପଡ଼ିବ। ତେବେ ଏଥରର ନିର୍ବାଚନ ତିନି ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆପ୍ ପାଇଁ ଆରପାରର ଲଢେଇ। ଦଳ ଗଠନ ପରଠୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷାର ସାମ୍ନା କରୁଛି ଆପ୍। ଗତ ଦୁଇଟି ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ସରକାରକୁ ଆସିଥିବା ଆପ୍ର ଭବିଷ୍ୟତ ନିର୍ଣ୍ଣୟ କରିବ ଦିଲ୍ଲୀ ଫଳାଫଳ। ଏଭଳି ସ୍ଥିତିରେ ଯଦି ଆପ୍ ପୁଣି କ୍ଷମତାକୁ ଫେରୁଛି, ତେବେ କେବଳ ଦିଲ୍ଲୀ ନୁହେଁ, ଜାତୀୟ ରାଜନୀତିରେ ଦଳ ନିଜ ଦବଦବା ବନାଇବ। ଏପରିକି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଗୁରୁତ୍ୱ ବଢ଼ିବ। ପଞ୍ଜାବ ପରେ ଅନ୍ୟ ରାଜ୍ୟରେ ବି ଦଳକୁ ବିସ୍ତାର କରିବାକୁ ଯୋଜନା କରିବ ଆପ୍। ଦିଲ୍ଲୀ ଜିତିଲେ ଆପ୍ ପାଇଁ ଭବିଷ୍ୟତ ରାସ୍ତା ସହଜ ହେବ। ତେବେ ଆପ୍ର ସବୁଠୁ ବଡ଼ ଚିନ୍ତା କଂଗ୍ରେସ। ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରେ, ତେବେ ଏହାର ସିଧାସଳଖ ପ୍ରଭାବ ଆପ୍ ଉପରେ ପଡ଼ିବ। ଦିଲ୍ଲୀରେ ଆପ୍ ହାରିଲେ ଦଳକୁ ଏକାଠି ରଖିବା ବି ବଡ଼ ଚ୍ୟାଲେଞ୍ଜ ହେବ। ଏପରିକି ଦିଲ୍ଲୀ ଫଳାଫଳର ପ୍ରଭାବ ପଞ୍ଜାବର ଆପ୍ ସରକାର ଉପରେ ବି ପଡ଼ିପାରେ। ବିଜେପି ପାଇଁ କର ବା ମର ସ୍ଥିତି। ପ୍ରାୟ 27 ବର୍ଷ ଧରି ଦିଲ୍ଲୀ କ୍ଷମତାଠୁ ଦୂରରେ ରହିଥିବା ବିଜେପି ପାଇଁ ଏଥର ନିର୍ବାଚନ କର ବା ମର ସ୍ଥିତି। ଏପର୍ଯ୍ୟନ୍ତ ଦିଲ୍ଲୀରେ ହୋଇଥିବା ସବୁ ନିର୍ବାଚନ ଅପେକ୍ଷା ଏଥର ସବୁଠୁ ଅଧିକ ଉଦ୍ୟମ କରିଛି ବିଜେପି। ବର୍ଷେ ପୂର୍ବରୁ ହିଁ ରଣନୀତି କରିଛି ଦଳ। ପ୍ରଥମ ଥର ପାଇଁ ଆପ୍ର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ବରିଷ୍ଠ ପ୍ରାର୍ଥୀ ଓହ୍ଲାଇଛି ବିଜେପି। ଦିଲ୍ଲୀ ଜିତିଲେ ବିଜେପିର ଜୋଶ ଆହୁରି ବଢ଼ିବ। ଲଗାତାର ଲୋକସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିଲେ ବି ବିଧାନସଭାରେ ହାରି ଆସୁଛି ଦଳ। ତେଣୁ ଏଥର ଜିତିଲେ ବିଜେପି ପାଇଁ ବଡ଼ ଉପଲବ୍ଧି ହେବ। ଆଉ ହାରିଗଲେ ଦିଲ୍ଲୀ ବିଜେପି ନେତୃତ୍ୱ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ର ମୁକାବିଲା କରିବାରେ ବିଫଳ ହୋଇଥିବା ପ୍ରମାଣ ହେବ। କେବଳ ଦିଲ୍ଲୀ ବିଜେପି ନୁହେଁ, ଜାତୀୟ ନେତୃତ୍ୱ ଉପରେ ବି ପ୍ରଶ୍ନ ଉଠିବ। କଂଗ୍ରେସ ପାଇଁ ଅସ୍ତିତ୍ୱର ଲଢେଇ। ଦିଲ୍ଲୀରେ 15 ବର୍ଷ ଧରି କ୍ଷମତାରେ ରହିଥିବା କଂଗ୍ରେସ ଏଥର ଅସ୍ତିତ୍ୱର ଲଢେଇ ଲଢୁଛି। ବହୁମତ ନହେଲେ ବି 10 ବର୍ଷ ପରେ ବିଧାନସଭାକୁ ଏଣ୍ଟ୍ରି ସହ ସମ୍ମାନଜନକ ଭୋଟ ପ୍ରତିଶତ ପାଇପାରେ କଂଗ୍ରେସ। ଗତ ଦୁଇଟି ନିର୍ବାଚନରେ ଆଦୌ ସିଟ୍ ଜିତିନଥିବା କଂଗ୍ରେସ ପାଇଁ ଏଥର ନିଜ ପୂର୍ବ ଜନାଧାର ଫେରିପାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ ଦିଲ୍ଲୀ ନିର୍ବାଚନରେ ଖାତା ଖୋଲିଲେ ଦଳର ଆଶା ଉଜ୍ଜ୍ୱଳ ହେବ। ସଂଗଠନ ମଜବୁତ ହେବା ସହ ପୁରୁଣା ସମର୍ଥକ ପୁଣି ଦଳକୁ ଫେରିବେ। ଏହାସହ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଶେଷ ପର୍ଯ୍ୟାୟ ଦିଲ୍ଲୀ ପ୍ରଚାର କାମ ଦେଇଥିବା ପ୍ରମାଣିତ ହେବ। ତେବେ ଯଦି କଂଗ୍ରେସ ପୁଣି ଶୂନ ଫଳାଫଳ ପ୍ରଦର୍ଶନ କରେ, ତେବେ ଦଳ ପାଇଁ ସବୁଠୁ ନିରାଶାଜନକ ସ୍ଥିତି ହେବ। କେବଳ ଦିଲ୍ଲୀ ନୁହେଁ, ଅନ୍ୟ ରାଜ୍ୟରେ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ। ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗିବ। ପରାଜୟ ହେଲେ କଂଗ୍ରେସ ନେତା ହାତ ଛାଡ଼ି ଅନ୍ୟ ଦଳକୁ ଯିବାର ଆଶଙ୍କା ବି ରହିଛି। ତେଣୁ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ତିନି ପ୍ରମୁଖ ଦଳର ଭବିଷ୍ୟତ ନିର୍ଭର କରୁଥିବା ବେଳେ କାହା ସପକ୍ଷରେ ଜନମତ ଯିବ, ତା ଉପରେ ନଜର ରହିଛି।